ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଅନ୍ନଦା ପ୍ରସାଦ ରଣା, ସହ ଶିକ୍ଷା ଅଧିକାରୀ, ଦଶରଥପୁର ଶିକ୍ଷା ମଣ୍ଡଳ, ଦଶରଥପୁର।
ସାର୍, ଆଜି ଯେଉଁ ଶିକ୍ଷା ବିଭାଗର ଅଧିକାରୀ ଭାବରେ ଏଠି ଯୋଗ ଦେଇଥିଲେ ନେତାଜୀଙ୍କ ସମ୍ପର୍କରେ, ସେ ବିଷୟରେ କ'ଣ କହିବେ?
ଆଜି ବହୁତ ଖୁସି ଲାଗିଲା ଏବଂ ଗର୍ବର ଦିନ। ଆଜି ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ବୋଷଙ୍କ ଜନ୍ମଦିନରେ ବନ୍ୟା ବାତ୍ୟା ଅଞ୍ଚଳ ସାନକୁଆଁଲ ଜେମି ପାଖ ଯେଉଁ ଅନୁନ୍ନତ ଅଞ୍ଚଳରେ ମହାପୁରୁଷ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ବୋଷଙ୍କର ଆଜି ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି, ଏହା ପିଲାମାନଙ୍କ ପାଇଁ ଏକ ଶିକ୍ଷଣୀୟ ଚିହ୍ନ। ପୂଜ୍ୟ ପୂଜାର ଯେଉଁ ଦିବସ ବି ଆଜି ଇଏ ବି ପ୍ରଭାବ ପକାଇବ। ପିଲାମାନେ ନିଜେ ଦେଖିଲେ କିଭଳି ଭାବରେ ବୟସ୍କ ବ୍ୟକ୍ତି 105 ବର୍ଷର ଯିଏ ପ୍ରତିଷ୍ଠାତା ଏ ଅଞ୍ଚଳର, ଏ ବିଦ୍ୟାଳୟର, ଯିଏ ଆଲୋକର ଶିକ୍ଷାର ଆଲୋକ ଜାଳିଛନ୍ତି, ଏହାକୁ ସମ୍ବର୍ଦ୍ଧିତ କରାହେଇଛି। ତେଣୁ ପିଲାମାନଙ୍କ ପାଇଁ ଏକ ଆଦର୍ଶ ଏବଂ ପିଲା ସଂସ୍କୃତି ସଂସ୍କାର ପାଠ ପଢ଼ିବା ସହିତ ଜାଣିବା ଉଚିତ।
ଆଜିର ଯୁବପିଢ଼ି ବା ଛାତ୍ର ସମାଜ ଭିତରେ ମହାପୁରୁଷଙ୍କୁ ଯେଉଁ ଭୁଲିଯିବାର ଯେଉଁ ପ୍ରୟାସ ହେଉଛି, ଆଜିର ଯେଉଁ ନିଆରା କାର୍ଯ୍ୟକ୍ରମ କେତେ ଦୂର ସଫଳ ହେବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ପିଲା ପୁସ୍ତକରେ ଯାହା ଜାଣୁଛନ୍ତି, କିନ୍ତୁ ତାଙ୍କର ପ୍ରତିମୂର୍ତ୍ତି ନିଶ୍ଚିତ ଭାବରେ ଯେଉଁଠି ସ୍ଥାପିତ ହେଇଛି ସେଟା ପ୍ରଭାବିତ ପକାଇବ ଏବଂ ସବୁବେଳେ ପିଲା ପ୍ରବେଶ ପଥରେ ଏ ବିଦ୍ୟାଳୟରେ ଯେଉଁ ଗୋପବନ୍ଧୁ କିମ୍ବା ନେତାଜୀ ସୁଭାଷ ବୋଷଙ୍କୁ ଦେଖିଲେ ତାଙ୍କ ବିଷୟରେ ନିଶ୍ଚିତ ଭାବରେ ସେ ପଚାରି ବୁଝିବେ, ଇଏ ଦୁଇ ଜଣ ମହାପୁରୁଷ କିଏ, କ'ଣ ତାଙ୍କର ଅବଦାନ ଦେଶ ପାଇଁ କି ଜାତି ପାଇଁ।
ସାର୍, ଆଜିର ଯୁବ ସମାଜ କ'ଣ ଅନୁସରଣ କରିବା ଦରକାର ସେ ବିଷୟରେ?
ନିଶ୍ଚିତ ଭାବରେ ଯୁବ ସମାଜ ମାନେ ଦେଶ ପାଇଁ, ନିଜ ଅଞ୍ଚଳ ପାଇଁ, ରାଜ୍ୟ ପାଇଁ ନିସ୍ୱାର୍ଥପର ଭାବରେ ସେବା କରିବା ଉଚିତ।
ବହୁତ ବହୁତ ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ ଦେବେ?
ମୁଁ ପ୍ରାଧ୍ୟାପକ ନିରାକାର ନାୟକ, ସାଧୁ ବଡ଼େଶ୍ୱର ମହାବିଦ୍ୟାଳୟ, ଓଡ଼ିଆ ଭାଷା ସାହିତ୍ୟ ବିଭାଗ, ଯାଜପୁର।
ଆଜି ଯେଉଁ ନେତାଜୀଙ୍କର ପ୍ରତି ଉନ୍ମୋଚନ କରାହେଲା, ସେ ସମ୍ପର୍କରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରଖିବେ?
ହଁ, ଏ ପୂର୍ବାଞ୍ଚଳରେ, ଯାଜପୁରର ପୂର୍ବାଞ୍ଚଳରେ ଏମିତି ଏକ ସମାରୋହ ନିଶ୍ଚିତ ଭାବରେ ଦୃଢ଼ତାର ସହିତ କହିବାକୁ ପଡ଼ୁଛି, ଏହା ଏକ ନିଶ୍ଚିତ ଅନନ୍ୟ ସମାରୋହ ଏବଂ ଉଦ୍ୟୋକ୍ତାମାନଙ୍କର ବା ଏଠିକାର ସାନକୁଆଁଲ ପ୍ରଧାନ ଉପ୍ରା ବିଦ୍ୟାଳୟ, ସରକାରୀ ଉପ୍ରା ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମହୋଦୟଙ୍କର ପ୍ରଚେଷ୍ଟା ଏବଂ ତାଙ୍କ ଗଭର୍ଣ୍ଣିଂ ବଡ଼ିଙ୍କର ଆନ୍ତରିକତା, ଏସବୁ ଦ୍ୱାରା ଏ ସମାରୋହ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏ କଥା ମୁଁ କହିବି।
ସାର୍, ପିଲାମାନଙ୍କ ପ୍ରତି ଆପଣଙ୍କର କ'ଣ ବାର୍ତ୍ତା ରହିବ?
ପିଲାମାନଙ୍କୁ ଆଜି ଭଳି ଏକ ଶୁଭ ମୁହୂର୍ତ୍ତରେ ବାର୍ତ୍ତା ଏହା ହେଇପାରେ, ଯାହାଙ୍କୁ ଆଜି ଯାହାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଗୁରୁ ଗୁରୁଜନଙ୍କୁ ମାନିବା ସହିତ ସାମାଜିକ ନୀତି ଆଦର୍ଶ ଭିତ୍ତିକ ଶିକ୍ଷା ଗ୍ରହଣ କଲେ ପିଲାମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉନ୍ନତ ହେବ।
ବହୁତ ବହୁତ ଧନ୍ୟବାଦ।